ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, welcome to my YouTube channel. କହୁନୁ ଖାଲି ହାଇ, ଗୁଡ୍ ମର୍ଣ୍ଣିଂ। ୟୋ, ସେ ଆଜି ଖାଇସାରିଛି। ତ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ସିଏ ଖାଇସାରିଲାଣି, ଆକ୍ଚୁଆଲି ସେ ଯାହା କହୁଛି ତା ସରିଲାଣି ତା ବ୍ରେକଫାଷ୍ଟ। ତ ଚାଲନ୍ତୁ ଯିବା, ଆଜିର ଡେ ଷ୍ଟାର୍ଟ କରିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଯେଉଁ ନନା ଯାଇଥିଲେ ଆକ୍ଚୁଆଲି ଅପରେସନ୍ ହେବାକୁ, ତ ତାଙ୍କ ଅପରେସନ୍ କ୍ୟାନସେଲ୍ ହେଇଗଲା। ଆସିବ ତ ସିଏ ଆସିବେ ଭାରି, ପୁଣି ସଣ୍ଡେ ଦିନ ଆଉ ଥରେ ଯିବେ, କାହିଁକି ନା ତାଙ୍କର କ'ଣ ଦୁଇଟା ଟେଷ୍ଟ ଥିଲା। ତ ସିଏ ସେଠି ରହିକି ଟେଷ୍ଟ କରିବା ଭିତରେ ପୁଣି 2 ଦିନ ଆକ୍ଚୁଆଲି ଡକ୍ଟରଙ୍କର ଅପରେସନ୍ ମାନେ ରହିଗଲା ଅନ୍ୟ ଲୋକଙ୍କ ପାଇଁ।
ବାପାଜି ଯାଇଛନ୍ତି ଆଉ ନଦା ବାବା ଯାଇଛନ୍ତି ଆଉ ମାମା ଯାଇଛନ୍ତି।
ଆଜି ସମସ୍ତେ ଆସିବେ।
ଆଜି ତମର ପୁରା ଚିନ୍ତଲା।
ଓ ତ ଇଏ ବହୁତ ହିଁ ମିସ୍ କରୁଛି ସେମାନଙ୍କୁ, କାହିଁକି ନା ଇଏ ତା ପାପାଙ୍କ ପାଖରେ ସବୁବେଳେ ଥିବ, ମାନେ ପାପା ପାପା ହେଉଥିବ। ତ ଅପା ପାଖେ, ନନାଙ୍କ ପାଖେ ସବୁବେଳେ ଇଏ ହିଁ ପସ୍ତାବ। ତ ସେଥିପାଇଁ ଇଏ ବହୁତ ହିଁ ମିସ୍ କରୁଛି ତାଙ୍କୁ। ଝିଅ, ଆଜି ଆସିବେ ତ ବାବା? ତୋ ପେପେ କିଏ କହୁ ନାଇଁ ତ, ସେ ତ ଦିଦିର ପାପା। ତୁ କଣ ପାଇଁ ମ୍ୟାଟ୍ ଏମିତି କଲୁ? ଉଠ, ମ୍ୟାଟ୍ ଠିକ କର, ମ୍ୟାଟ୍ ଠିକ କର, ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଅବିକା ଶାଗ ଭାଜିବାକୁ ରେଡ଼ି କରିକି ବସିଛି, ଦେଖିପାରୁଥିବେ। ମୁଗ ଡାଲି ପକେଇକି ଶାଗ ଏଇନେ ଭାଜିବି। ମୋତେ ମୁଗ ଡାଲି ପକେଇକି ଶାଗ, ଯେକୌଣସି ଶାଗର ମୁଗ ଡାଲି ପକେଇଲେ ମୋତେ ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ କ'ଣ କ'ଣ ଭଲ ଲାଗେ ନିହାତି କମେଣ୍ଟରେ କହିବେ। ତ ଫ୍ରେଣ୍ଡ, ଶାଗ ଭଜା ସରିଲା ପରେ ଏଇନେ ମାଛ ମୁଁ ଭାଜୁଛି ମାଛ ତରକାରୀ ପାଇଁ। ଏଠି ଡାଲି ଅଲରେଡ଼ି ବସି ସାରିଛି। ଏଠି ଶିଲା ମାମା ଅଦା ଛଡ଼ଉଛି, ତାର ମନ ପଡ଼ିଗଲା। ତ ଏଠି ଦେଖିପାରୁଥିବେ, ମଞ୍ଜି ବି ଥୁଆ ହେଇଛି ହେବ ବୋଲି। ତ ମୁଁ ରୋଷେଇ ସାରି ସାରି ଏଇନେ ଝିଅ ହେଇକି ଆସିବେ ଭାରି, ତାଙ୍କ କାମ କରିବାକୁ ପଡ଼ିବ। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇନେ ରୋଷେଇ ସମ୍ପୂର୍ଣ୍ଣ ସଇଲା ମୋର। ହଁ, ତମ ଦି ଜଣଙ୍କ ହାରେ ଏଇନେ ମୁଁ କରିଦେବି ବାଏ।
ନାଳ ଲଗେଇଦେଲା।
ଆଚ୍ଛା, ତମେ ମାନେ ଝିଅ ଲାଇଟ୍ ଲଗା। ଆଚ୍ଛା, ତମେ ଯୋଉ ହାଏ କରୁଛ, ଏ ଘରକୁ କଣ କରିଛ କି କରିକି ତମେ ହାଏ କରୁଛ? କୋଉ ଖୁସିରେ? ମୁଁ କୋଉ ଖୁସି ହେବି ତମ ଉପରେ ହାଏ କଲେ? ହଁ, ତ ଆପଣ ଦେଖିବେ ପାଗଳ ହେଇଯିବେ ମାନେ ମତେ ଯାହା କରିଛନ୍ତି ଏ ଘରକୁ। ଏଇନା ଆସିକି ବାଜିଲାଣି 12:30। ମୁଁ ସିଏ ଟ୍ୟୁସନ୍ ଯିବ 3ଟା ବେଳକୁ ଖାଇଲେ। ଇଏ ମତେ କ'ଣ କରୁଛନ୍ତି ଦେଖନ୍ତୁ ଆପଣ। ଇଏ କ'ଣ ଝିଅ, ଏରା କ'ଣ ଘର କରିଛୁ? ମୁଁ କ'ଣ ଏମିତି କେହି କରନ୍ତିନି ରେ ଧନ। ସୁନା, ଚାଲ ଉଠାଅ ସବୁ, ପେଟିରେ ପୁରା ମୋ ଗେଲା ଝିଅ ମାନେ ଉଠ, ଚାଲ।
ଝିଅ ମାନେ ନା ଗେଲା ଝିଅ।
ହଉ, ଯିଏ ଉଠେଇବ ତା ପାଇଁ ଗୋଟେ କିଟକାଟ ଚକୋଲେଟ୍। ଚାଲ ଅନାଲୋ, ଏ ଡିଓ ଉଠା, ଝିଅ ଉଠା।
ଡିଓ।
କାହିଁକି ମତେ ଏମିତି ହଇରାଣ କରୁଛ? ହଁ, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସେ କ'ଣ କରିଛନ୍ତି ଘରର ଅବସ୍ଥା ବର୍ତ୍ତମାନ।
କିଛି କରିନି, ଆମର ମ୍ୟାଡାମ କରୁଛନ୍ତି ଦେବାଂଶୀ ଦାସ। ମୁଁ ଏଇଟା ଉଠେଇବାର କିଛି ଆତ୍ମ ମୋର ନାହିଁ।
ତ ସେମାନେ ପୁରା ମୋ ମୁଣ୍ଡକୁ ଖରାପ କରିସାରିଲେଣି। ମୁଁ ଏ ଘର ଦେଖିକି ପାଗଳ ହେଇଗଲିଣି। ଅବିକା ମୁଁ ଚାଲିଲି, ଏ ଘରକୁ ପୁଣି ସଜାଡ଼ିବି। ତମ ଖାଇବା ଡେରି ହଉ, ଯାହା ହଉ।
ପୁଣି ଥରେ କାଲି ଆମେ ପୁଣି ଆସନା କରିବୁ।
ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆଗକୁ ସଜାଡ଼ି ସାରିଲା ନେକ୍ସଟ କଥା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ କଥା ବୋଧେ ତମମାନେ କେହି ଶୁଣିପାରୁନ।
ଦୁଷ୍ଟୁ, କାହିଁକି ମୁଁ କିଛି କଲି?
ଖେଳ ନା, ଖେଳ ନା। ଜଲ୍ଦି ଉଠା, ଜଲ୍ଦି ଉଠା।
ଯା ଉଠେଇଦେ ନହେଲେ।
ପେଟିରେ ପୁରା, ପେଟିରେ ପୁରା।
ମୁଁ ମାଡ଼ ଖାଇବି, ତୁ ଯା ଉଠେଇଦେ।
ମୁଁ ଯେମିତି କହୁଛି ଏମିତି କିଏ କହେ, କହିପାରିବୁ?
ହଁ।
କିଏ?
Driver, conductor.
Driver, conductor. ଖେଳ ନା, ଖେଳ ନା, ଜଲ୍ଦି ଉଠା।
ବାସ୍ ବାସ୍, ଜଲ୍ଦି ଆସ, ଆସ, ଆସ।
ଆସ, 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 ଜଲ୍ଦି ଆସ, ଜଲ୍ଦି ଉଠା। ପେଟିରେ ପୁରା ଜାଗାରେ ଥୁଅ। ଯିଏ ଥୋଇବ 5 ଟଙ୍କିଆ ଚକୋଲେଟ।
ନାଇଁ ନାଇଁ ନାଇଁ, ମୋ ଦରକାର ନାହିଁ, ମୁଁ କାଡବରି ଖାଇବି।
ଯିଏ ନ ଉଠେଇବ 5 ଟଙ୍କିଆ ଚାପୁଡା।
ମାମା, ମୁଁ କାଡବରିର ସିଲ୍କି ଖାଇବି।
10 ଟଙ୍କିଆ ବିଧା। ଭାଇ, ଟିକେ ଦୟା କର। କାଚ ଚୁଡି ଗୁରା ବି ପକେଇଛ, ତୁଟିଯିବ ଯଦି ତମରି ଗୋଡରେ ପଶିବ।
ହଉ ହଉ।
ଉଠେଇ ଦେ। ବାପା ଆଡେ ଟେନସନରେ ଅଛନ୍ତି, ପୁଣି ଏଇଟା ଶୁଣିବେ ଯଦି ରାଗିବେ। ଉଠେଇ ଦେ, ଉଠେଇ ଦେ, ପ୍ଲିଜ ଟିକେ ଉଠେଇ ଦେ। ତୁ ତ ମୋ ଗେଲା ଝିଅଟା ନା, ଉଠେଇ ଦେ।
ତା ବଦଳରେ ମତେ କଣ ମିଳିବ ନା?
କଣ ଦେବି ନା, କଣ କହୁନୁ?
ହଁ?
କଣ ନବୁ?
ଚକି।
ଏତେ ଯଦି ମତେ ସାହାଯ୍ୟ କରିବାକୁ ମନ, ତାହେଲେ କାହିଁ ଅସନା କରିକି ମତେ ହଇରାଣ କର? ଏଇ ଧନ ସୁନା।
ଓହୋ।
ଧନ ସୁନା। ନାଇଁ, ପଦାକୁ ନାଇଁ, ମାଡ। ପଦାକୁ ଯିବୁ ମାନେ ମାଡ। ହଁ ଲୋ।
ମାମା, ଟିକେ ରହ, ମୋ ପାଇଁ ଚଢିଯିବୁନି।
ମଲା ଲୋ, ମତେ କଣ ଦେଖାଯାଉନି ତୁ କି? ତୁ କାହିଁ ସେ କୋଣରେ ପଉଛୁ, କୋଣରେ ଯେ ତତେ କାଟୁଛି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେଠି ଝିଅ ତଳେ ଉଠେଇ ଦଉଛି ଟିକେ ପେଟିରେ। ମୁଁ ବେଡରେ ବେଡସିଟଟା ସେଟିଂ କରିଦଉଛି।
ହ୍ୟାଲୋ।
ଝିଅ, ଲାଇଟ୍ କଣ ଡାଉନ ହେଇଗଲା କିରେ?
ଏସି କୁଲିଂ ବି କମ ଆଉଛି।
ଭୋଲ୍ଟେଜ କମ ଅଛି କି ରେ?
କେଜାଣି, ଭୋଲ୍ଟେଜ।
ହଁ, ସେଇଆ ବୋଧେ ଅଛି।
ସବୁ। ଆଚ୍ଛା, ଠିକ ଅଛି, କଣ୍ଟ୍ରୋଲ।
ତୁ କଣ ଉଦୟ ସେଠୀ? କଣ୍ଟ୍ରୋଲ। ଉଦୟ ସେଠୀ ଭଳିଆ କହିଲୁ କଣ୍ଟ୍ରୋଲ।
କଣ୍ଟ୍ରୋଲ ଅଜୟ, କଣ୍ଟ୍ରୋଲ। ବାଂଲାଦେଶ।
ସେ ମୋ ଉନିକି କଣ କରୁଛି ଦେଖ।
କିଏ?
ଆଉ କିଏ ଅଛି? ଝିଅ, ଝିଅ, ଜମା ଚୁଡ଼ି ଗୁରା ତୁଟାଅନି ରେ। ହଁ।
चूड़ी में चूड़ी, 50 का चूड़ी, 20 का चूड़ी।
ପଡିବୁ, ତୋରି ଗୋଡରେ ବି ପଶିଗଲ ଝିଅ, ଦେଖିକି। ମୋର ସଇଲା ଏଠୁ, ମୁଁ ଏଠି ଯାଇକି ଏଇନେ ଓଳେଇ ଦେବି, ଘଟ ହେଇଯିବ।
ଆଉ ହେଲ୍ପ ବି ମୋର ଟିକେ କରିବୁ।
କଣ କରିବି? ହଉ, କୋଉ ବାବଦକୁ?
ବାବଦକୁ ମାନେ?
ମାନେ କୋଉ କାମରେ ହେଲ୍ପ କରିବି?
ଏସବୁ ଉଠା ଉଠି।
ଆଉ ଯଦି ମୁଁ ହେଲ୍ପ କରିବି, ତାହେଲେ ତୁ କାଇଁ ଉଠେଇବୁ? ମୁଁ ତ ନିଜେ ଉଠେଇବି। ଥାଉ ତାହେଲେ। ମୁଁ ଯିବି ଖାଇବାର, ତା ଭାତ ଚକଡ଼ିବି, ତୁ ଖାଇବୁ, ତୋ ପାଇଁ ମାଛ ଇଏ କରିବି। ହୁଁ, କେମିତି କରିବି ଏତେ ସବୁ?
ମାଛ କରୁନୁ?
ତୁ ବା ଭଜା ମାଛ ଖାଇବୁ?
ହଁ।
ଆଉ କରିବି କଣ ମାଛ?
ଖାଇବୁ। ଛୋଟ ପିଲା ଖାଲି ଖାଇବୁ।
ତୁ ଛୋଟ ପିଲା, ତୁ ପୁଣି ଛୋଟ ପିଲା।
ହଁ, ଠିକ କହିଛୁ।
ତୁମ ପାଖରେ ପିଲାଟିଏ ଗାଁ ଯାଇ ତାକୁ
ତାପରେ?
ତାପରେ
ଚେହେରାଟି ତାର
ଚେହେରାଟି ତାର ଗୁଦୁନା
ଦଉଲ ଡାଉଲ।
ଦଉଲ ଡାଲ।
ବୁଦ୍ଧିକି ତାର ସରି କିଏ?
କିଏ?
ଛାଡି ଯାଇଥିଲା ଦିନ ଝଡି।
ଛାଡି ଯାଇଥିଲା ଦିନ ଝଡି, ବାହାରିଲା ସେ ପାଠ ପଢି।
ବାଟେ ଯାଉ ଯାଉ ଖସିଗଲା ଗୋଡ।
ବାଟେ ଯାଉ ଯାଉ ଖସିଗଲା ଗୋଡ, ପଡିଗଲା କାଦୁଅରେ।
ମୁହଁ ମାଡି ତଳେ ଗଲା ପଡି।
ମୁହଁ ମାଡି ତଳେ ଗଲା ପଡି।
ତାପରେ?
ତାପରେ ସେ ଯେତେବେଳେ ସ୍କୁଲ ଗଲା, ତାକୁ ସାର୍ ପଚାରିଲେ, ଏକି ହେଲା?
ତାପରେ କଣ?
ତାପରେ
ଗୁରୁଜୀ ଦେଖି କହିଲେ, ଏତେ ସରି ତ କଣ? ଆମର ମନ ପଡୁନି, ଟୋନ ବଦଳିଗଲା।
ଗୁରୁଜୀ କହିଲେ, ଏକି ହେଲା କଣ?
ଗୁରୁଜୀ
ଗୁରୁଜୀ ଦେଖି କହିଲେ, ଏକି ହେଲା?
ଏତେ ସରି ତତେ କିଏ କଲା?
ଏତେ ସାରି ତତେ କିଏ କଲା? ତାପରେ ଖୁରୁଜି କଣ?
ବାଟେ ଆସୁ ଆସୁ କାଦୁଅରେ ଗୋଡ ଖସିଗଲା।
ସେ ପୁଅଟି କହିଲା, ବାଟେ ଆସୁ ଆସୁ
ସେ ପୁଅ ସିଏ ମଧୁସୂଦନ ପୁଅ।
ସରି, ସେଇ ମଧୁସୂଦନ ଟି।
ଏଇ, ଏମିତି କହନ୍ତିନି, ସେ ଜଣେ କବି। ଚାଲ ଜଲ୍ଦି ଉଠା ଝିଅ, ଜଲ୍ଦି ଉଠା।
ହାପି ହୋଲି।
ମୁଁ ଛାଞ୍ଚୁଣି ଆଣିକି ଆଇଲା ବେଳକୁ ଯେମିତି ଉଠି ଯାଇଥିବ।
ବାପା ନା, ମୁଁ କଣ?
ତୁ ରକେଟ ହ କି ପାରା ହ, ଜଲ୍ଦି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇନେ ସବୁ କାମ ସରିଲା ଇଭିନିଂର। ତ ଅବିକା ଆସିଲି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବସିଛି। ଝିଅ ଯାଇଛି ଟ୍ୟୁସନ୍, ଏପର୍ଯ୍ୟନ୍ତ ହେଲା ବି ଆସିନି, 8ଟା ବାଜିଲାଣି, ଆସିବ ଏଇନେ। ଆଉ ଏ ମହାଶୟ ଅନା ଟିକେ ପଶି ଯାଇଛି ଫୋନରେ, ଫୋନରେ ପୁରା ସେ ପାଗଳ ହେଇଯାଇକି ପଶି ଯାଇଛି। ତ ଆଉ କ'ଣ କହିବି, ଦିନ ଯାକର ତ କାମ ସରିଲା, ଏଇନେ ରେଷ୍ଟ ଟାଇମ୍, ଛୁଆମାନେ ଖାଇବା ପିଇବା ଏଇନେ ଚାଲିବ, ତାପରେ ମୁଁ ଖାଇବି, ଶୋଇପଡ଼ିବି। ତ ଆପଣମାନଙ୍କୁ thank you ସବୁ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି ଦେଉଛନ୍ତି, ସେଥିପାଇଁ thank you. ଆଉ ତ ରଖୁଛି, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ନେକ୍ସଟ ଭିଡ଼ିଓକୁ ନିହାତି ଦେଖିବେ। ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍।